ଦେଖନ୍ତୁ ବର୍ଷା। ଦେଖିପାରୁଥିବେ ବର୍ଷା କ'ଣ ହେଉଛି, ପୁରା ଅଲଗା ପ୍ରକାର ଆଜି ବର୍ଷା ହେଉଛି। ବର୍ଷା କାଚି ଦେଉଛି ଆଜି ରଜ ପାଗର। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ ସ୍ୱାଗତ କରୁଛି ଆଜି ଏକ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ଆଜି ବହୁତ ମୁଁ ଖୁସି ଅଛି, କାରଣ ଆଜି ହେଉଛି ଆମ ଓଡ଼ିଆ ମାନଙ୍କର ପ୍ରଥମ ପହିଲି ରଜ। ଓକେ ସାଙ୍ଗମାନେ, ଆମେ ତ ବେଙ୍ଗଲୋରରେ ଅଛୁ, ବର୍ତ୍ତମାନ ମୁଁ ରୁମ୍ରେ ଅଛି ଆଉ ବେଙ୍ଗଲୋରରେ ରଜ ପାଳନ କରାଯାଉ ନାହିଁ। ଦେଖନ୍ତୁ, ଏଠି ରଜରେ କିଛି ମତଲବ ନାହିଁ, ଦେଖିପାରୁଥିବେ କିଛି ନାହିଁ। ଆଉ ବର୍ତ୍ତମାନ ଆମ ଗାଁରେ, ମାନେ ଓଡ଼ିଶାରେ ପ୍ରାୟ ଘର ଘରକା ସମସ୍ତଙ୍କର ରଜ ପାଳନ କରାହେଉଥିବ, ନୂଆ ଡ୍ରେସ୍ ପିନ୍ଧୁଥିବେ ଆଉ ଭଲ ଭଲ ଖାଇବା ଖାଉଥିବେ, ଦୋଳିରେ ଝୁଲୁଥିବେ ଆଉ ଗାଁରେ ବହୁତ ଭଲ ଭଲ ଡ୍ରେସ୍ ପିନ୍ଧିକି ପୁରା ବୁଲୁଥିବେ, ମଜାମସ୍ତି କରୁଥିବେ। କିନ୍ତୁ ସାଙ୍ଗମାନେ, ଏଠି ବେଙ୍ଗଲୋର ଆମର ବର୍ତ୍ତମାନ କିଛି ନାହିଁ। କିନ୍ତୁ ଧନ ଆମର ରୁମ୍ରେ କିଛି ସ୍ପେଶାଲ୍ ଆଜି ଖାଇବା ବନେଇଛନ୍ତି ଆଉ ନୂଆ ନୂଆ ସବୁ ଆଜି ଆମ ରଜ ପାଇଁ କିଛି କରାଯାଇଛି। ତାହେଲେ ବର୍ତ୍ତମାନ ପାଇଁ ମୁଁ କିଚେନ୍ ରୁମ୍କୁ ଯିବି ଆଉ ଧନ ଆମର କ'ଣ କ'ଣ ରୋଷେଇ କରିଛନ୍ତି ଆପଣଙ୍କୁ ଦେଖେଇବି। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଯାଉଛି କିଚେନ୍ ରୁମ୍କୁ ଆଉ କିଚେନ୍ ରୁମ୍ରେ ଆମର ଏଠି ଧନ ଅଛନ୍ତି ଆଉ ଧନ ଆମର ନୂଆ ଶାଢ଼ୀ ପିନ୍ଧି ବର୍ତ୍ତମାନ ରେଡ଼ି ହେଇଛନ୍ତି। ଏ ଦେଖିବାର ମୁହଁଟା, ନୂଆ ଡ୍ରେସ୍ ଶାଢ଼ୀ ପିନ୍ଧିଛନ୍ତି ଆଜି। ଆଉ ଧନ ଆମର ନୂଆ ନୂଆ ବର୍ତ୍ତମାନ ରେସିପି କରିଛନ୍ତି କ'ଣ ବସେଇଛନ୍ତି? କ୍ଷୀର। ସାଙ୍ଗମାନେ, କ୍ଷୀର ଆସିଥିଲା, ଦେଖନ୍ତୁ ଛେନା ଛିଡ଼ି ଯାଇଛି। କେବଳ ୟାରି ପାଇଁ।
ମୋର ଏକ୍ସପାୟାର ଡେଟ୍ ପଳେଇଲାଣି।
ଏକ୍ସପାୟରି ଡେଟ୍ ପଳେଇଲାଣି ତା 14 ତାରିଖ ଲାଷ୍ଟ, ଆଜି 14 ତାରିଖ ଲାଷ୍ଟ ଡେଟ୍ ଥିଲା।
ଲାଷ୍ଟ ଡେଟ୍, ସେଇଥିପାଇଁ ଆଉ ପିଠା ବି ବନେଇ ଦେଇଛି।
ଆଉ ସାଙ୍ଗମାନେ, ଏଇଠି ଆମର ପିଠା ବନା ହେଇଛି। କି ପିଠା ବନା ହେଇଛି ମୁଁ ଦେଖି ନାହିଁ, ଦେଖିବା।
ଦେଖ।
କି ପିଠା?
ପୋଡ଼ା ପିଠା। କଟା ହେଲା ପରେ ତମେ ଜାଣିପାରିବନି।
ସାଙ୍ଗମାନେ, ଏଇଟା ହେଉଛି ପୋଡ଼ ପିଠା।
ଖୋଲିଲା ଆଉ କାଟିଲା ପରେ ତମେ ଜାଣିପାରିବନି କିଛି।
ଓକେ ସାଙ୍ଗମାନେ, ଖାଇଲା ଟାଇମ୍ରେ ଦେଖିବା ଆଉ ନା ଥାଉ ସେମିତିଆ।
ମୁଁ ପୁରା ଟେକୁଛି।
ଆଉ ଗୋଟେ ସାଙ୍ଗମାନେ, ଆପଣଙ୍କୁ ସମସ୍ତଙ୍କୁ ହ୍ୟାପି ରଜ। କ'ଣ କହିବି ଆଉ ରଜ ବିଷୟରେ? ଗାଁରେ ଥିଲେ ବହୁତ ଦେଖେଇଥାନ୍ତି, ମଜାମସ୍ତି କେମିତି କରିଥାନ୍ତୁ। ଏଠି ତ କିଛି ମଜାମସ୍ତି ନାହିଁ ଆଜି। କିନ୍ତୁ ରବିବାର ଯେହେତୁ ଆମର କମ୍ପାନୀ ଛୁଟି ଅଛି, କିନ୍ତୁ ଆଜି ରବିବାର ନ ହେଇଥାନ୍ତା ତାହେଲେ ଛୁଟି ନଥାନ୍ତା। ଆଜି ରବିବାର ଅଛି ବୋଲି ମୁଁ ଛୁଟି କରିଛି ଆଜି, ନହେଲେ ଛୁଟି ଥାନ୍ତା ଆଉ ରଜରେ ବି ଡ୍ୟୁଟି ଯାଇତେ ପଡ଼ିଥାନ୍ତା। ଆଜି ଭଗବାନ ଦୟାରୁ ଆଜି ରଜ ରବିବାର ପଡ଼ିଯାଇଛି, ରଜରେ ନା ଛୁଟି ଅଛି, କାଲି ପୁଣି ଡ୍ୟୁଟି ଯାଇତେ ପଡ଼ିବ। ଆଉ ଗାଁରେ ତ ବର୍ତ୍ତମାନ ରଜ, ପ୍ରଥମ ରଜ, ମଝି ରଜ, ଲାଷ୍ଟ ରଜ ସବୁ ପାଳନ କରିବେ ବିନ୍ଦାସରେ, ଖାଇବା ପିଇବା ମସ୍ତ ମସ୍ତି ମଜାମସ୍ତି କରିବେ। ସାଙ୍ଗମାନେ, ଫାଇନାଲି ମୁଁ ଗାଧେଇକି ଆସିସାରିଲିଣି ବର୍ତ୍ତମାନ ପାଇଁ ଦେଖିପାରୁଥିବେ। ଆଉ ମୁଁ ବର୍ତ୍ତମାନ ଡ୍ରେସ୍ ପିନ୍ଧି ସାରିଛି, ଦେଖନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ଲାଗୁଛି ମୋ ଷ୍ଟାଇଲଟା ଆଉ ମୁଁ ଆଜି କେମିତି ଦେଖାହେଉଛି। ଧନ ଆମର ରୋଷେଇ ଘରେ ଅଛନ୍ତି, ରୋଷେଇ ଘରେ ତାଙ୍କ ନିଜେ ନିଜେ ବସି ସେଠି ଖାଇଦେଉଛନ୍ତି, ଦେବାର ନାହିଁ, ଖାଇଲେ ଲାଗିଲେ। ସାଙ୍ଗମାନେ, ଫାଇନାଲ୍ ଦେଖନ୍ତୁ ଆମ ରଜ ପିଠା ଆସିଯାଇଛି। ଧନ ଆମର ବନେଇଥିବା ରଜ ପିଠା, ମାନେ ପୋଡ଼ ପିଠା। ଏଠି ପୋଡ଼ି ଯାଇଛି ଆଉ ଏଇଟା ହେଉଛି ପିଠା, ଇଏ ହେଉଛି ଆମ୍ବ। ସାଙ୍ଗମାନେ, ଫାଇନାଲ୍ ଆମର ଖାଇବା ସରିଯାଇଛି। ବର୍ତ୍ତମାନ ଆମେ ଯିମୁ ଦୁଇ ଜଣ ମାର୍କେଟ ଯିମୁ ସାଙ୍ଗମାନେ। ଆଜି ହେଉଛି ରବିବାର ଆଉ ଯେହେତୁ ରବିବାର ଆଜି
ନିହାତି କର, ଆଜି ଯେମିତି ପୋଷ୍ଟ କରିପକେଇବ ଆଉ।
ଆଜି ରବିବାର ନୁହେଁ, ଆଜି ହେଉଛି ରଜ। ରଜ ଦିନରେ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଘରର ରାସନ କିଣିବା ପାଇଁ। ଦେଖନ୍ତୁ, ବ୍ୟାଗ୍ ଧରିଛି ଆଉ ବର୍ତ୍ତମାନ ଧନର ମୋର ଯିମୁ। ଧନ ଆମର ବାହାରି ସାରିଲେଣି, ଶାଢ଼ୀ ପିନ୍ଧିଥିଲେ, ପୁଣି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଏଇଟା ତାଙ୍କ ରଜ ଡ୍ରେସ୍। ଏ ଡ୍ରେସ୍ଟା କିଏ ଦେଇଛି? ମୁଁ ଏଇଟା କିଣି ନାହିଁ, କିଏ ଗୋଟେ କିଣିକି ଦେଇଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଚାଲ ଯିବା। ଆଉ ମୁଁ ଯିବି ସାଇକେଲ, କାରଣ ଆମ ରାସନ ହାତରେ ଟେକି ଆଣିବି।
ପ୍ରାଇସ୍ କେତେ ହେଇଥିବ କହିଲ? ତମେ ଯେ ଡ୍ରେସ୍ ଆଣିଛ, ଏ ଡ୍ରେସ୍ରେ କେତେ ପ୍ରାଇସ୍ ହେଇଥିବ?
କେତେ, 100 ଟଙ୍କା ନେଇଥିବ କେତେ। ଓକେ ସାଙ୍ଗମାନେ, ଚାଲ। ଠିଆ ହେଇକି ଏଇଟା କଥା ହେଉଛି, ବାଙ୍ଗରା ଲୋକ, କ'ଣ କରିବ। ଚାଲ ଯିବା ରାସନ ପାଇଁ।
କବାଟ ଦେଇକି ଚାଲ ଯିବା ରାସନ ପାଇଁ।
କବାଟ ଦେବା ପାଇଁ 2-3 ଦିନ ଲାଗିବ। ଠିକ୍ ଅଛି, ଠିକ୍ ଅଛି, ଚପଲ ଠିକ୍ ଅଛି, ଓକେ।
ଠିକ୍ ଅଛି ତ?
ହଁ। ଏପଟୁ ସାଙ୍ଗମାନେ, ଗାଁର କ'ଣ ପାଗ ଦେଇଛି ମୁଁ ଜାଣିନାହିଁ, ରଜ ପାଗ ଦେଇଛି କି ନାହିଁ, କିନ୍ତୁ ଏଠି ପୁରା ରଜ ପାଗ ଦେଇଛି। ଦେଖିପାରୁଥିବେ ମୌସମଟା କେମିତି, ବୁଝିଲ? ପୁରା ଆକାଶରେ ଖାଲି ବାଦଲ ହିଁ ବାଦଲ ବୁଲୁଛି। ଆଉ ମୌସମ ପୁରା ରଜ ପାଗ ଦେଇଛି। ବର୍ତ୍ତମାନ ମୋ ସାଇକେଲ ବର୍ତ୍ତମାନ ବାହାରିବ। ସାଇକେଲ ବର୍ତ୍ତମାନ ଏଇଠି ଅଛି। ଆଉ ରାତି ସାରା ପାଣି ପଡ଼ିକି ଟାୟାର ଖରାପ ହେଇଯାଇଛି। ଟେକିକି ଆଣିବି ଏଇଟା, ସେତେବେଳେ ମୁହଁ ମୋଡ଼ି ହେଉଛି। ସାଇକେଲ ନେଲା ବେଳେ ପ୍ରେଷ୍ଟିଜ୍ ପଳଉଛି। ମୋର ଯାହା ଅଛି ମୁଁ ନେଇକି ଯିବି, ଲୋକଙ୍କୁ ଦେଖିବାର କ'ଣ ଅଛି? ଅଳପ ରାସ ନାହିଁ, ଯାହା ବି ହଉ ବ୍ୟାଗଟା ଟେକିକି ଆଣେ। ଘରେ ଚାବି ବି ରଖିପାରିବିନି। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଚାଲ ଯିବା। ଧନ ଆମର ଆଗ ଆଗ ପଳେଇଲେଣି, ଆମେ ବର୍ତ୍ତମାନ ଯାଉଛି। ତାହେଲେ ଆମେ ବର୍ତ୍ତମାନ ଯାଇକି ଦେଖୁଛୁ ଆପଣ ରାସନ ଦୋକାନରେ। ଆମେ ରୟାଲ ମାର୍ଟ ଯିବୁ। ଆମେ ଯେଉଁ ରୟାଲ ମାର୍ଟ ଯାଉ ପ୍ରତି ସପ୍ତାହ ନା ପ୍ରତି ମାସ ଯେଉଁ ଯାଉ ରୟାଲ ମାର୍ଟ, ସେଇ ରୟାଲ ମାର୍ଟ ଆମେ ଯିବୁ। ଆଉ ଏଇ ସାଇକେଲରେ ଗଡ଼େଇ ଗଡ଼େଇ ଯିବୁ, ଚଢ଼ିକି ଯିବୁନି। ସାଇକେଲ ଟିକେ ଖରାପ ଅଛି। ଆଉ ଧନକୁ ତ ନେଇ ହେବନି ସାଇକେଲ, ଅଟୋ ଫଟୋ ନେଇଥାନ୍ତେ। ସାଙ୍ଗମାନେ, ଫାଇନାଲି ଆମେ ଆସିଯାଇଛୁ ଫ୍ୟାମିଲି ମାର୍ଟ, ମାନେ ରୟାଲ ମାର୍ଟକୁ। ଧନ ଆମର ନେଉଛନ୍ତି ଏଠି କୋଲଗେଟ୍।
ଏଇଟା ଗୋଟେ 20 ଟଙ୍କା ନେବା ଆଉ କୋଲଗେଟ୍ ନିଅ।
ଏଟା ସରୁ, ଆର ମାସ ସରିଯିବ, ଆର ମାସ ଅଛି।
20 only. ବାସନ ସ୍କ୍ରଚ୍ ବି କୋଉଠି ଏଇଠି ମିଳିବ ନା ଅଲଗା କୋଉଠି ମିଳିବ?
ମିଳୁନି ଏଠି। ସାଙ୍ଗମାନେ, ଫାଇନାଲି ଆମେ ମାର୍କେଟିଂ କରିକି ଆସିସାରିଲୁଣି। ଧନ ଆମର ଚାଲି ଚାଲି ଆସିଛି ଆଉ ମୁଁ ସାଇକେଲ ଚଢ଼ିକି ଯାଉଛି। ଦେଖିପାରୁଥିବେ। ଓଇ, ଚାଲିକି ଚାଲ, କେତେ ବାଟ। ଆମେ ବର୍ତ୍ତମାନ ସାଇକେଲରେ ଯାଉଛି। ଓ ସରି ସାଙ୍ଗମାନେ, ପଡ଼ିଗଲି। ଟିକେ ଗାଡ଼ି ଅଧିକ ଓଜନ ହେଇଯାଇଛି। ଆଁ ରାସ୍ତା ମାନେ ପୁରା ଗାଁ ରାସ୍ତା ବା। ଇସ୍, ଆଉ ଖାଇବୁନି ଆଜି। ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ରୁମ୍କୁ ଆସିବା। ଦେଖନ୍ତୁ, ଆମର ପରିବା ବ୍ୟାଗ୍ ଏଇଠି ରହିଛି। ପରିବା ନାହିଁ, ମାସିକିଆ ସଉଦା। ସଉଦା ମାନେ ଡାଲି ଫାଲି ଆସିଛି, ଶୁଖିଲା ଲଙ୍କା ଏକ୍ସଟ୍ରା। ଆଉ ପରିବା ପତ୍ର ତ ଡେଲି ତ କିଣାଯିବ। ଆଉ ମାସିକିଆ ପାଇଁ ଏଇଟା କିଣିଦେଉଛୁ। ଆଉ ଧନ ଆମର ଚାଲି ଚାଲି ଆସୁଛନ୍ତି, ବହୁତ ଥକା ହେଇଛି। କ'ଣ ନେବ? ଲେମ୍ବୁ ପାଣି, ଥଣ୍ଡା ପାଣି, ଗରମ ପାଣି, କୋଲ୍ଡ ଡ୍ରିଙ୍କ?
ଜୁସ୍।
ଜୁସ୍, ଏଇ ନିଅ ଜୁସ୍। ସାଙ୍ଗମାନେ, ଆମ ଫ୍ରିଜ୍ରେ ବର୍ତ୍ତମାନ ଥଣ୍ଡା ପାଣି ଖୋଲିକି ଆଣି ପିଇବା। ପାଣି ନାହିଁ ଫ୍ରିଜ୍ରେ, ସରିଯାଇଛି। ଏଠି ବୋତଲଟା ରଖା ହେଇଛି, କିନ୍ତୁ ଫ୍ରିଜ୍ ଅଛି ଏଠି, ଫ୍ରିଜ୍ରେ ପାଣି ରଖା ହେଇନି। ଫ୍ରିଜ୍ ପାଣି, ମାଇ ବୋଟଲ ଗୋଟିକା। କି କଷ୍ଟ!
କାହିଁ ଯାଉଛୁ?
ତ କହୁଛ ନା, ମୋର ଏକଲା ସାଇକେଲ ନେଇ ଆସିଥାନ୍ତି।
ସାଙ୍ଗମାନେ, ଆଜି ଚାଲନ୍ତୁ ମାନିନୀ କିଚେନର ରୋଷେଇ ହେଉଛି ବିରିୟାନୀ। ମୁଁ ରୋଷେଇ କରିଛି ବର୍ତ୍ତମାନ ପାଇଁ ବିରିୟାନୀ। ଆସନ୍ତୁ, ଆପଣମାନଙ୍କୁ ସିଧାସଳଖ ଦେଖେଇବି। ମୁଁ ପନିର ଏଠି ଭାଜି, ଗୋଟେ ପନିର ଦିଅ। ମୁଁ ପନିର ଭାଜିଥିଲି, ତା ଦେହରେ ଗୋଳେଇ ଦେଲି ବର୍ତ୍ତମାନ। ଆଉ ଗୋଟେ କାଢ଼ି ସେଠି ଥୋଇ ଦିଅ ଦହି ପକେଇବା ପୂର୍ବରୁ। ବୋଉ ଗରମ, ଏ ଦହି ପକେଇଦେଲେ ଲୋ।
ଲ ଲ ଲ ଲ, କ'ଣ ପାଇଁ ଧୋଇ ପକେଇଲ? ମତେ ମାନେ ଚାଲନ୍ତୁ ଯିବା, ତାଙ୍କ ତ ଟାଇମ୍ ୱେଷ୍ଟ କରିକି ଲାଭ ନାହିଁ।
ଲଙ୍କାଗୁଣ୍ଡ ନାହିଁ?
ନା।
କରିବୁ କ'ଣ?
ଲଙ୍କା ହେଇ କନ୍ୟା ଗ୍ରାଇଣ୍ଡିଙ୍ଗ କରି ପକାଅ ବୋଲି। ପନିରକୁ ଖୋଲି ନେଇକି ଧୋଇକି ବି ଖାଇହେବ, କିନ୍ତୁ ଯେହେତୁ ଆମର 200 ଗ୍ରାମ ପନିର ଆସିଥିଲା, ସେଥିପାଇଁ ମୁଁ ନେଉନି, ନହେଲେ ନେଇକି ଧୋଇକି ବି ଖାଇହେବ ନା। ଏବେ ଚାଲନ୍ତୁ, ଫାଇନାଲି ରଜ ପାଗ ବତିଆ ଗୋଟେ ପାଗଟେ ବନେଇ ଦେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି, ସିଧାସଳଖ ଦେଖିପାରୁଥିବେ ଏଠି ପୁରା ରଜ ପାଗ ହେଇଯାଇ। ଧନ, ତମକୁ କେମିତି ଲାଗୁଛି ରଜ ପାଗଟା?
ଆଉ ଗୋଟେ ନୂଆ ଦେଖିବ।
ହଁ।
ଆଉ ଗଛକୁ ଜୁମ୍ କର, ଆମ୍ବ ଗଛ ଜୁମ୍ କର, ଆମ୍ବ ଗଛ।
କାଇଁ ଦେଖ। ହଁ, ର ର ର ର ର, ଆମ୍ବ ଗଛ ଉପରେ କିଏ ଗୋଟେ ଚଢ଼ିଛି ରେ ବାବା। ସେ କାହିଁକି ଚଢ଼ିଛି? ଏ ହାଇ, ସେ ଛୁଆଟା କାହିଁକି ଚଢ଼ିଛି? ହେଇ ବାବା, ତ ପଡ଼ିଛି।
ଆମ୍ବ।
ଉଦା ବର୍ଷା ବର୍ଷା ଢାଳୁଛି।
ପଡ଼ିଆ ନା ଅଲଗା ପ୍ରକାର।
ତୁ ଆମ୍ବ ଗଛ ଉପରେ ଫେରେ ଅଗଟାର ଟୋଟାଲି ଉପରେ ବଇଛି ମାଙ୍କଡ଼ ବାତିଆ। କଣ କହିବୁ କହ ଏ ଛୁଆ?
ଫାଇନାଲି ସାଙ୍ଗମାନେ, ରଜରେ ଆଜି ବର୍ଷା ହେଇ ଦେଖନ୍ତୁ, ବେଙ୍ଗଲୋରରେ କି ବର୍ଷା ସୁନ୍ଦର ଦେଖନ୍ତୁ।
ଆଉ ଥରେ କହ।
ଆମ ଗାଧେଇ ସାରିଛି, ନହେଲେ ଯାଇ ଗାଧେଇ ଆସେ।
ଗାଧୋଇବା ଯାଉନ।
ଗାଧେଇ ସାରିଛି, ନହେଲେ ଗାଧେଇନ୍ତି ଏଥିରେ ଆଉ।
ଯାଅ ଗାଧେଇ ପଡ଼ିବ।
ଏଇ ମୋର ବିରିୟାନୀ ଖରାପ ହେଇଯିବ।
ଚାଲନ୍ତୁ, ବର୍ଷା ପାଗରେ ଯାହା ହଉ ଗୋଟେ ବିରିୟାନୀ ବି ଏପଟରେ ଚାଲିଛି। ଆଉ ହବ ଲଙ୍କା ଟିକେ ରାଗ କରିବ, ରାଗ ନହେଲେ ବିରିୟାନୀର ବାଗ ନାହିଁ।
ଲଙ୍କା ପକେଇକି କାମୁଡ଼ି ଖାଇବ।
ଆଉ ଲଙ୍କା ଟିକେ ଅଧିକ କରି ପକେଇଛ।
ତରକାରୀ ବି କରିବ, ତରକାରୀ କରିବି ନାହିଁ, କଣ କରୁଛ ତରକାରୀ?
ମିଲିମକର ଗୋଟେ ଖୋଲୁନା, ଏଠି ଖାଇଦିଏ ମୁଁ ଟିକେ।
ଭାଜି ବୋଲି ସେମିତି ଦେଖିକି।
ମୁଁ ସବୁବେଳେ ମିଲିମକର ଭାଜେ କି ଯାହା ବି କିଛି ଗୋଟେ ଭାଜେ, ଆମେ ଦି ଜଣ ହିଁ ଖାଉ। ଖାଅ ତମେ, ଆମେ ଦି ଜଣ ହିଁ ଖାଉ, ହେଲା।
ରୋଷେଇ ତ ଇଏ କରେ, କଞ୍ଚା ପାଳ ତୁ ତ ଫ୍ରାଏ କର, ମୁଁ ଫ୍ରାଏ କରିଥିଲି।
ଏଇଠି ଦିଅ, ଏଇଠି ଦିଅ। ଧନ, ସେ ବୁଢ଼ୀ ସେ ପଣସଟା ଖାଉନି, ଆମକୁ ଦେଇଦେଲେ ହୁଅନ୍ତାନି? ଆମେ ଖାଇଦିଅନ୍ତୁ ନା।
ତରକାରୀ ବନେଇ ପାଇନି ହେଲା। କଷା ଚିକେନ କାଟି ଦବ।
ନମକ ନାହିଁ। ଚାଉଳ ପଡ଼ିବ, ନମକ ପକଉନ।
କଣ କରିବି?
ଆଉ ଲୁଣ ଟିକେ କମ୍ ଅଛି, ଲୁଣ ଟିକେ ଅଧିକ ପକାଅ, ଭାତ ପଡ଼ିବ।
ଚାଉଳ ପକେଇଦବା ଆଉ।
ହୁଁ।
ସେ ଗ୍ଲାସର କେତେ ଗ୍ଲାସ? 9 ଗ୍ଲାସ ପାଣି ଦବ।
କୋଉ ଗ୍ଲାସ?
ଯୋଉ ଗ୍ଲାସ ଚାଉଳ ପକେଇବି। ବର୍ତ୍ତମାନ ଫାଇନାଲ ସାଙ୍ଗମାନେ, ଚାଉଳ ପଡ଼ିବ ପଲାଉରେ।
ବର୍ତ୍ତମାନ ପାଣି ଦିଆ ହେଇଗଲାଣି ବିରିୟାନୀର। ତାପରେ
ବିରିୟାନୀ ନହେବେ, ପଲାଉ।
ଓ, ପଲାଉ, ମିଲିମକର ପଲାଉ।
ମିଲିମେକର ପନିର ପଲାଉ।
ମିଲିମକର ନୁହଁ।
ନୂଆ ପଲାଉ।
ସୋୟାବିନ୍ ପନିର, ସୋୟାବିନ୍ ପଲାଉ, ଅଣ୍ଡରଷ୍ଟାଣ୍ଡ? ଇଂଲିଶ ଟାଇପ୍ର କହିବା ଟିକେ, ସୋୟାବିନ୍ ପନିର ପଲାଉ। ହଉ, ଠିକ୍ ଅଛି, ପୁରା ହେଇସାରୁ, ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଠିକ୍ ଅଛି, ଚାଲନ୍ତୁ, ଏବେ ମୁଁ ଯିବି। ଚାଲନ୍ତୁ, ଆଉ କଣ୍ଟ୍ରୋଲ କରିହେବନି, ଚାଲନ୍ତୁ ଖାଇବା।
ସାଙ୍ଗମାନେ, ଫାଇନାଲି ଆମର ପଲାଉ ପନିର ମିଲ୍ ମେକର ହେଇଯାଇଛି। ଦେଖନ୍ତୁ, ଧନ ଆମର ବର୍ତ୍ତମାନ ବାଢ଼ୁଛନ୍ତି। ମ୍ୟାଡ଼ାମ।
ଏକ୍ସାଇଟମେଣ୍ଟ।
ଦେଖୁଛନ୍ତି ହେଇଛି, ୱାଓ।
ମସ୍ତ ହେଇଛି। ବାସ୍ନାଟା ମସ୍ତ ଆସୁଛି ତ।
ବାସ୍ନା।
ଆଉ ଗୋଟେ କଥା, କେତେ ଦିନ ପରେ କହି କହିକି ଆଜି ବନେଇକି ଦେଇଛନ୍ତି। କେତେ ଦିନ ପରେ?
ରଜ ପାଗଟା ଆଜି, ରଜର ଗୋଟେ ବର୍ଷା। ସାଙ୍ଗମାନେ, ପ୍ରବଳ ବର୍ଷା ହେଉଛି। ଆମ କବାଟ ଫବାଟ ସବୁ ବନ୍ଦ କରିଦେଇଛି। ଖତରନାକ ବର୍ଷା ହେଉଛି, ସେତେବେଳଠୁ ବର୍ଷା ହେଉଛି।
ନିହାତି ବୋଧେ ମୋତେ କହିଲାଣି ବର୍ଷେ ଉପରୁ ଉପରୁ ଧର ନେମି।
ସାଙ୍ଗମାନେ, ରେଡ଼ି ହେଇ ଦେଖନ୍ତୁ ପଲାଉ କହିଲା ସୁପର ହେଇଛି। ବର୍ତ୍ତମାନ ତାର ଆମେ ଖାଇକି ଦେଖିବା କ'ଣ ହେଇଛି। ଇଏ ହେଉଛି ଦହି କଚୁମ୍ବର, ଟିକେ ଢାଳି ତା ଦେହରେ ଖାଇତେ ପଡ଼ିବ, ଭଲ ଲାଗିବ।
ଧର, ମୋର ଗୋଟେ ସର୍ଟ ବନେଇବ ହେଲା।
ବର୍ତ୍ତମାନ ଖାଇବା ଦେଖନ୍ତୁ ଇଏ।
ବର୍ତ୍ତମାନ ମୁଁ ଖାଇଲି ପଲାଉ। ଭାଇ, ନେକ୍ସଟ ଲେବୁଲ୍ର ଖତରନାକ ହେଇଛି। ରଜକୁ ମଜା ଆସିଗଲା, ବର୍ଷା ପାଗକୁ ଇଏ ଖାଇବା। କ୍ୟାମେରା ଆଗରେ ନୁହେଁ, ନିଜେ ସିରିୟସ୍।
ନା, କ୍ୟାମେରା ନୁହଁ, ସତରେ।
ଏବେ ମନ ଶାନ୍ତି ହେଇଗଲା ତ? ଆଉ ଡେଲି କହିବୁନି କରିବା ପାଇଁ ଭଲ ହେଇଛି ବୋଲି, ହେଲା?
ମାସ ଥରେ ଖଣ୍ଡେ ବନେଇବା ଆଉ।
ବନେଇବା ନୁହେଁ, ନିଜେ ବନେଇବା, ମୁଁ ବନେଇବିନି। ମୁଁ ଗୋଟେ ଦେଇଦିଅନ୍ତି ଖୁସିରେ କରିକି ଆଉ।